ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରିୟ ଆତ୍ମନ, ୟା ପୂର୍ବରୁ ଆମେ ଗୋଟେ ଭିଡ଼ିଓରେ ଚର୍ଚ୍ଚା କରିଥିଲେ, କ'ଣ ଭଗବାନ ଅଛନ୍ତି? ସତରେ ପ୍ରଶ୍ନ ଆମମାନଙ୍କ ମନ ଭିତରେ, ଅନେକ ଶଙ୍କା ଆମମାନଙ୍କ ଭିତରେ। ବେଳେବେଳେ ଆମେ ତ କହୁ ହଁ ଭଗବାନ ଅଛନ୍ତି, କିନ୍ତୁ ଆଉ ବେଳେବେଳେ ନା ଭଗବାନ ନାହାନ୍ତି। ଘଣ୍ଟାର ପେଣ୍ଡୁଲୁମ ଭଳି ଆମମାନଙ୍କର ମନ ଭିତରେ ଇଏ ବିଶ୍ୱାସ କେବଳ ବିଚଳିତ ଅବସ୍ଥାରେ ଅଛି, କେତେବେଳେ ଅସ୍ତି ତ କେତେବେଳେ ନାସ୍ତି। ଯଦି ବ୍ୟବସାୟ ଭଲ ଚାଲିଲା, ଭଲ ପ୍ରଫିଟ୍ ହେଉଛି, ଝିଅକୁ ଭଲ ବରପାତ୍ର ମିଳିଗଲେ ଏବଂ ପୁଅର ଭଲ ନୌକରି ବା ଚାକିରି ମିଳିଗଲା, କୌଣସି ପ୍ରକାର ଅସୁବିଧା ନାହିଁ, ତାହେଲେ ତ ମନ୍ଦିର ଯାଉ ଆଉ ମିଠେଇ ବାଣ୍ଟୁ, ବହୁତ ସୁନ୍ଦର, ଭଗବାନ ଅଛନ୍ତି, ତାଙ୍କ କୃପାରୁ ସବୁ ଠିକ୍ ଚାଲିଛି। କିନ୍ତୁ ଯଦି ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ଘଟିଗଲା, କିଛି ପ୍ରିୟ ବ୍ୟକ୍ତି କିଏ ମୃତ୍ୟୁବରଣ କଲେ ଏବଂ କିଏ ଆମକୁ ଧୋକା ଦେଇଦେଲେ, ବ୍ୟବସାୟରେ ଲସ୍ ହେଇଗଲା କିମ୍ବା ଚାକିରିରୁ ଆମକୁ ବାହାରିବାକୁ ପଡ଼ିଗଲା, ଅସୁବିଧା କିଛି ବ୍ୟାଧିଗ୍ରସ୍ତ ହେଇଗଲେ, ତେବେ ତ ଆମେ କହୁ କ'ଣ ପାଇଁ ମୋ ପ୍ରତି ଏତେ ଅନ୍ୟାୟ ହେଲା? ଆରେ କୋ ଭଗବାନ କେଉଁଠି ଅଛନ୍ତି? ଭଗବାନ ଭଗବାନ କେହି ନାହାନ୍ତି। ସତରେ ଏପରି ଦେଖାଯାଏ ଆମମାନଙ୍କ, ଆମେ ଦେଖୁ ବେଳେବେଳେ ପିକ୍ଚର ମାନଙ୍କରେ, ସିନେମାରେ ହିରୋ ଅପଦସ୍ଥ ହେଇ ସିଏ ବହୁତ ମାତ୍ରାରେ ଫ୍ରଷ୍ଟ୍ରେସନ୍ ହେଇ ଯାଇକି ପହଞ୍ଚି ଯାଆନ୍ତି ଏଇ କ୍ଷେତ୍ରରେ ମନ୍ଦିର ଭିତରେ, ଆଉ ଭଗବାନଙ୍କୁ ଗାଳି ଦିଅନ୍ତି, ବହୁତ କିଛି କହନ୍ତି। ଆମମାନେ ମଧ୍ୟ ଦର୍ଶକ ତାକୁ ତାଳି ବଜାଉ, ଆଉ ଆମମାନଙ୍କ ଭିତରେ ଥିବା ଯାହା ପ୍ରତିକ୍ରିୟା ତାହା ଆପେ ପ୍ରକାଶିତ ହୋଇଯାଏ। ଆଉ ଆମେ ମଧ୍ୟ ଚିନ୍ତା କରୁ ଯେ ସମୟ ଆସିଲେ ମଧ୍ୟ ଆମେ ଏମିତି କରିବସୁ। ଅତଏବ ତାର କାରଣ କ'ଣ? ତାର କାରଣ ହେଉଛି ଆମମାନଙ୍କ ଭିତରେ କୋମଳ ବିଶ୍ୱାସ ଅଛି। ଭଗବାନଙ୍କ ଉପରେ ଥିବା ଆମର ଯେଉଁ ବିଶ୍ୱାସ ଦୃଢ଼ କିମ୍ବା ପୂର୍ଣ୍ଣ ନୁହଁ, ଆସ୍ଥା ଭରସା ପୂର୍ଣ୍ଣ ମାତ୍ରାରେ ଆମର ନାହିଁ। ତାର କାରଣ କ'ଣ ସଜ୍ଜନ? ତାର କାରଣ ହେଉଛି ଯେ ଆମମାନଙ୍କ ଭିତରେ ଅଜ୍ଞାନତା ଅଛି। ଆମମାନଙ୍କର ବହୁତ କୋମଳ ବିଶ୍ୱାସ ଅଛି। ତାର କାରଣ କ'ଣ? କୋମଳ ବିଶ୍ୱାସ ଏଥିପାଇଁ ଅଛି, ଆଉ ଯଦି ସତରେ ଆମର ପୂର୍ଣ୍ଣ ବିଶ୍ୱାସ ହେଇଯାଆନ୍ତା, ଭଗବାନଙ୍କର ଆସ୍ଥା ଓ ଭରସା ଆମର ପୂର୍ଣ୍ଣ ମାତ୍ରାରେ ଥାନ୍ତା, ତେବେ ଆମମାନଙ୍କର ଜୀବନ ଏମିତି ହେଇକି ନଥାନ୍ତା ସଜ୍ଜନ, କିଛି ଅଲଗା ହେଇଥାନ୍ତା, କିଛି ବଦଳିଥାନ୍ତା। ଆମମାନଙ୍କ ଭିତରେ ସମାଜରେ ଏତେ ମାତ୍ରାରେ ହିଂସା, ଦ୍ୱେଷ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁରାଚାର ମାଡ଼ି ନଥାନ୍ତା। ଆମେମାନେ ବହୁତ ଆନନ୍ଦରେ ଥାନ୍ତେ, ଜଣେ ଜଣକୁ ପ୍ରେମ କରୁଥାନ୍ତେ, କାରଣ କେହି ମଧ୍ୟ ପାପ କରୁନଥାନ୍ତେ, କାରଣ ଭଗବାନ ସବୁ ସମୟରେ ଆମକୁ ଦେଖୁଛନ୍ତି, ସେଥିରେ ପୂର୍ଣ୍ଣ ବିଶ୍ୱାସ ହେଇଯାଇଥାନ୍ତା। ଆମର ବିଶ୍ୱାସ ହେଇନି ବୋଲି ଆମେ ଭଗବାନ ଯେ ସର୍ବଦା ସର୍ବବ୍ୟାପକ, ସର୍ବବିଦ୍ୟମାନ, ସର୍ବଜ୍ଞ, ସବୁକିଛି ସେ ଦେଖୁଛନ୍ତି ସବୁ ସମୟରେ ଆମର କ୍ରିୟାକଳାପକୁ, ସେଥିରେ ଆମର ବିଶ୍ୱାସ ନାହିଁ ବୋଲି ଆମେ ପାପ କରୁବସୁ, ଆଉ ତାର ଫଳସ୍ୱରୂପ ଅନେକ ପ୍ରକାର ହିଂସା ହେଉଛି। ଆମେରିକାର କରେନ୍ସି ହେଉଛି ଡଲାର। ଡଲାରରେ ଲେଖା ଅଛି "ଇନ୍ ଗଡ୍ we trust". କିନ୍ତୁ ଆମେ ଦେଖୁ ଆମେରିକାରେ ମର୍ଡ଼ର, ଅତ୍ୟାଚାର, ଭ୍ରଷ୍ଟାଚାର, ବଳାତ୍କାର ଏସବୁ କ'ଣ ପାଇଁ ହେଉଛି? ତାର କାରଣ ହେଉଛି ଇଏ କ'ଣ ଗଡ୍ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ କରିବାରେ ଇଏ ପରିଣାମ? କିନ୍ତୁ ନା, ଆମେ ତ ଲେଖୁ କେବଳ "In God we trust", but we are doing "In dog we trust". କିନ୍ତୁ we are practicing, ଆମେ ଅଭ୍ୟାସ କରୁଛୁ ଯେ କୁକୁର ଉପରେ ବଡ଼ ବିଶ୍ୱାସ। ତାହା ବି ଆମ ଭାରତରେ ମଧ୍ୟ ଦେଖାଦେଇଛି। ଘର ଆମେ ଭଗବାନ ଠାରୁ ବେଶୀ ବିଶ୍ୱାସ ରଖୁ କୁକୁର ଉପରେ। ତେଣୁ ଘରେ ଦେଖିବେ ଲେଖା ଥିବ ମଧ୍ୟ କୁକୁର ପ୍ରତି ସାବଧାନ। କେହି ଲେଖୁନାହାନ୍ତି ଠାକୁରଙ୍କ ପ୍ରତି ସାବଧାନ। ଯିଏ ଆମକୁ ପାଣି ପବନ ଦେଇଛି ତା ପ୍ରତି ସାବଧାନ ନୁହଁ, ଆମେ ସାବଧାନ କୁକୁର ପ୍ରତି। ତାର ଅର୍ଥାତ୍ ଆମମାନଙ୍କରେ ପୂର୍ଣ୍ଣ ବିଶ୍ୱାସ ଭଗବାନଙ୍କ ଉପରେ ନାହିଁ। ତା ପଛରେ କ'ଣ କାରଣ? କାରଣ ଯଦି ଖୋଜି ବୁଲିବେ ସଜ୍ଜନ, ଗୋଟିଏ କାରଣ ହେଉଛି ଯେ ଆମମାନଙ୍କର ପୂର୍ଣ୍ଣ ଜ୍ଞାନ ନାହିଁ। ଅଜ୍ଞାନତା, ଅବିଦ୍ୟା, ପୂର୍ଣ୍ଣ ଜ୍ଞାନର ଅଭାବ। ଆଉ ଯଦି ଆମେମାନେ ଦେଖୁ ମଧ୍ୟ, ଆମମାନେ ତ ଧନ ରୋଜଗାର କରିବା ସମୟରେ, ପ୍ରଫେସନାଲ ଲାଇଫ୍ ସମ୍ଭାଳିବା ସମୟରେ ପୂର୍ଣ୍ଣ ମାତ୍ରା ଆମେ ସିନସିୟର ଆଉ ସିରିୟସ୍ ହେଇଯାଉ, ଭଲ ନଲେଜର ସହିତ ଆମେ ତାକୁ ନିଭାଉ। କିନ୍ତୁ ଭଗବାନଙ୍କ ସମ୍ବନ୍ଧରେ ଧର୍ମ ରୋଜଗାର କରିବା ସମୟରେ ଆମେମାନେ ପୁରା ବୁଦ୍ଧୁ ହେଇଯାଉ। ଯିଏ ଆମକୁ ଯାହା କଲେ ଭଗବାନଙ୍କ ସମ୍ବନ୍ଧରେ ଆମେ ତାକୁ ମାନି ନେଉ। ଆଉ କେତେ ଜଣ ତ କହନ୍ତି, ଆରେ କ'ଣ ଏବେ ଆବଶ୍ୟକତା ଅଛି, ଏଇ ବୟସ ହେଇନି, ବୟସ ବାର୍ଦ୍ଧକ୍ୟ ହେଲା ପରେ, ବୁଢ଼ା ହେବା ପରେ ସେସବୁ ଜ୍ଞାନ ନେବାକୁ ପଡ଼ିବ। ସଜ୍ଜନ, ଆପଣ କହନ୍ତୁ, ବୁଢ଼ା କାହାକୁ କୁହାଯାଏ? ବାର୍ଦ୍ଧକ୍ୟ ବୃଦ୍ଧ ଅବସ୍ଥା କ'ଣ? ବୃଦ୍ଧ ଅବସ୍ଥା ହେଉଛି, ଶାସ୍ତ୍ରରେ କହୁଛନ୍ତି, ମୃତ୍ୟୁର ପୂର୍ବବର୍ତ୍ତୀ ଅବସ୍ଥା ହେଉଛି ବୃଦ୍ଧ ଅବସ୍ଥା। କିନ୍ତୁ ଆପଣ କହିପାରିବେ ଆପଣଙ୍କର ମୃତ୍ୟୁ କେବେ ହେବ? କାଳ ବ୍ୟାଳ ମୁଖ ଗ୍ରାସ, ମୃତ୍ୟୁ ରୂପକ ସର୍ପର ପାଟି ଭିତରେ ଆମେ ପୁରା ପଶିକି ଅଛେ, ଆଉ ସେ ପାଟି କେତେବେଳେ ବନ୍ଦ କରିବ ଆମକୁ ଜଣା ନାହିଁ। ଅତଏବ ମୃତ ଅବସ୍ଥା। ତେଣୁ ପ୍ରହ୍ଲାଦ ମହାରାଜ କହିଛନ୍ତି ଯେ ବାଲ୍ୟ କାଳରୁ ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ। କେତେ ଅନେକ କବିମାନେ ଲେଖିଛନ୍ତି, ଓଡ଼ିଆରେ କହିଛନ୍ତି ମଧ୍ୟ, ବାଲ୍ୟ କାଳୁ ଧର୍ମ ଧନମ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପଗତ। ଅତଏବ ବାଲ୍ୟ କାଳରୁ ହିଁ ଧର୍ମ ଯାଜନ କରିବା ଦରକାର। କିନ୍ତୁ ଆମେମାନେ ନା, ଜଗତର ସବୁ ବିଷୟରେ ଆମେମାନେ ଜ୍ଞାନ ନେଉ, ଏପରିକି ଜେନେରାଲ ନଲେଜ ମଧ୍ୟ ଆମର ପ୍ରବଳ ଥାଇପାରେ, କିନ୍ତୁ ଭଗବତ ସମ୍ବନ୍ଧୀ ଜ୍ଞାନ ହେଲେ ଆମେମାନେ ପୂର୍ଣ୍ଣ ମାତ୍ରାରେ ଜ୍ଞାନ ନେଇପାରୁନା। ତେଣୁ ଭଗବାନ କିନ୍ତୁ କହିଛନ୍ତି, ତମେବ ବିଦିତ୍ୱା ମୃତ୍ୟୁମେବ ତରନ୍ତି। ଭଗବାନଙ୍କୁ ଜାଣିକରି ହିଁ ଜଣଙ୍କର ଏ ସଂସାରରୁ ଉଦ୍ଧାର ହେଇପାରେ। ବେଦାନ୍ତ ସୂତ୍ରର ପ୍ରଥମ ସୂତ୍ରରେ କହିଲେ, ଅଥାତ ବ୍ରହ୍ମ ଜିଜ୍ଞାସା। ଭଗବତ ଜିଜ୍ଞାସା ହେଉଛି ପ୍ରଥମ ଆମର ଜୀବନର ବ୍ରତ ହେବା ଦରକାର। ଅତଏବ ଆମର ମଧ୍ୟ ଭଗବାନ ସମ୍ବନ୍ଧରେ ଜ୍ଞାନ ଅଛି ଅଳ୍ପ ବହୁତ, କିନ୍ତୁ ତାର ମୂଳ ଉତ୍ସ କୋଉଠି, ସୋର୍ସ କ'ଣ, କେଉଁ ଜାଗାରେ ଆମେ ରୋଜଗାର କରିଛୁ ଜ୍ଞାନ? କେବେ ତ ଆମେ ରୋଜଗାର କରୁ ଆଈ ମାଆଙ୍କ ଠାରୁ ବା ଜେଜେବାପା ଜେଜେମାଙ୍କ ଠାରୁ ଶୁଣିକି କିଛି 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 ଜ୍ଞାନ ହେଇଛି, ଏବଂ ଆଉ କିଛି ଜ୍ଞାନ ତ କେତେ ଜଣଙ୍କର ଟିଭି ସିରିଏଲ ଦେଖିକି ହେଇଛି। ବେଳେବେଳେ ସାମାଜିକ ବାଧ୍ୟବାଧକତା, ମନ୍ଦିର ଯାଇ, ପର୍ବପର୍ବାଣୀ, ମେଳା ମହୋତ୍ସବ ଯାଇକି କିଛି ଜ୍ଞାନ ହେଇଛି, କିମ୍ବା ଭଗବାନଙ୍କ ବିଷୟରେ। ତେଣୁ ଆଉ ଏଇସବୁ ଜ୍ଞାନକୁ ନେଇ ବିଶେଷ ଭାବରେ ଆମେ ଭଗବାନଙ୍କ ବିଷୟରେ ଯଦି କଥାବାର୍ତ୍ତା କରିବା ଆରମ୍ଭ କରୁ, ତାହେଲେ ତ ବିଶେଷ କରି ଭାରତରେ କିଏ ଚୁପ୍ ରହନ୍ତିନି, ସମସ୍ତେ ନିଜକୁ ପଣ୍ଡିତ ବୋଲାନ୍ତି। ଆଉ ତେଣୁ ଭଗବାନ ବିଷୟରେ କହିବା ପାଇଁ ଜ୍ଞାନ ବଖାଣନ୍ତି, କେବଳ ଭ୍ରମ ଧାରଣା ହିଁ ଦିଅନ୍ତି। କେହି କେହି କହନ୍ତି, ଆରେ ଜ୍ୟୋତି ହେଉଛନ୍ତି ଭଗବାନ, ଜ୍ୟୋତି ସ୍ୱରୂପ। କେହି କେହି କହନ୍ତି, ବିନ୍ଦୁକୁ ଧ୍ୟାନ କର, ତାହେଲେ ଭଗବାନଙ୍କୁ ଧ୍ୟାନ କରିବା ହେଇଯିବ। ଆଉ କେହି କେହି ତ କହନ୍ତି, ଆମେ ନିଜେ ହିଁ ଭଗବାନ, ବାସ୍ ଆମେ ନିଜକୁ, ବାସ୍ ଆପଣ ଭଗବାନ, ବହୁତ ସୁନ୍ଦର, ଅହଂ ବ୍ରହ୍ମାସ୍ମି। କେହି କେହି କହନ୍ତି, ତିନି ଜଣ ସାଙ୍ଗ ଥିଲେ, ଗୋଟେ ଛୋଟ ମଜା କଥା କହୁଛି, ବୁଝିହେବ ସେଥିରୁ। ତିନି ଜଣ ସାଙ୍ଗ ଥିଲେ, ବନ୍ଧୁ, ବସିଛନ୍ତି, ଆଲୋଚନା କରୁଛନ୍ତି। ଜଣେ ସାଙ୍ଗ କହିଲେ, ତୁ ବୁଝିଲୁ, ମୋତେ ଲୋକ ଦେଖିକି ଗାନ୍ଧିଜୀ କହିଲେଣି। ବାବାରେ, ଗାନ୍ଧିଜୀ ଆପଣଙ୍କ ଦ୍ୱାରା ତ ଭାରତ ସ୍ୱାଧୀନ ହେଇଗଲା, ଅହିଂସା ଆନ୍ଦୋଳନ କଲେ, ଭାରତ ଛାଡ଼ ଆନ୍ଦୋଳନ କଲେ, ଅନେକ କିଛି କରିକି ଭାରତକୁ ଆପଣ ସ୍ୱାଧୀନତା ଦେଇଦେଲେ। ଆଉ ଦ୍ୱିତୀୟ ସାଙ୍ଗ କହିଲେ, କିରେ, ତତେ ଦେଖିକି କ'ଣ ଗାନ୍ଧିଜୀ କହୁଛନ୍ତି, ମୋତେ ଲୋକ ଦେଖିକି ସୁଭାଷ ଚନ୍ଦ୍ର ବୋଷ କହୁଛନ୍ତି। ହେ ନେତାଜୀ, ଆପଣ ଭାରତ ସ୍ୱାଧୀନ ହେବାର 32 33 ବର୍ଷ, 73 ବର୍ଷ ହେଲାଣି, ଆପଣ କୋଉଠି ଥିଲେ? ଆଉ ଜଣେ ସାଙ୍ଗ କହିଲେ, ବୁଝିଲୁ, ତତେ ଦେଖିକି ନେତାଜୀ, ତତେ ଦେଖିକି ଗାନ୍ଧିଜୀ କ'ଣ କହୁଛନ୍ତି, ମୋତେ ଲୋକ ଦେଖିକି ଭଗବାନ କହୁଛନ୍ତି। ଆରେ ମୁଁ ଯେତେବେଳେ ଚତୁର୍ଥ ଥର ପରେ ପଞ୍ଚମ ଥର ଜେଲକୁ ଗଲି ନା, ଜେଲ କିପର ମୋତେ ଦେଖିକି କହିଲା, ହେ ଭଗବାନ, ତମେ ପୁଣି ପଳେଇ ଆସିଲ। ଅର୍ଥାତ୍ ଆମେ ସମସ୍ତେ ଭଗବାନ ମଧ୍ୟ ଆଜିକାଲି। ଆଉ କେହି କେହି ତ କହନ୍ତି, ଆରେ ଯାହା ପ୍ରତି ଶ୍ରଦ୍ଧା ରଖିବ ସିଏ ଭଗବାନ। ଯିଏ ଯାହାକୁ ଭଲ ପାଇଲା, ଯାହା ପ୍ରତି ଯାହାର ଶ୍ରଦ୍ଧା ରହିଲା, ସିଏ ତା ପାଇଁ ଭଗବାନ। ଆଉ କେହି କେହି କହନ୍ତି ତ, କେହି କେହି ଗୁରୁ ମଧ୍ୟ ଅଛନ୍ତି, ସେମାନେ ଗୋଟେ ଘରେ ଆପଣ ପ୍ରବେଶ କଲେ ମନ୍ତ୍ର ଲେଖି ଦେଇଥିବେ, କହିବେ ଆପଣ ପସନ୍ଦ କରନ୍ତୁ। ଯେଉଁ ମନ୍ତ୍ରକୁ ପସନ୍ଦ କଲେ, ଯେଉଁ ଦେବା ଦେବୀ ଯାହାକୁ ପସନ୍ଦ କଲେ, ସିଏ ଭଗବାନ ହେଇଯିବେ କୁଆଡ଼େ। ଆଉ ଯାଆନ୍ତୁ, କହିବେ ମନ୍ତ୍ର ନେଇଯାଆନ୍ତୁ, ଆପଣଙ୍କର ସିଦ୍ଧି ହେଇଗଲା। ଆଉ କେହି କେହି କହନ୍ତି, ଆମ ବାପା ମା ହେଉଛନ୍ତି ଆମ ପାଇଁ ଭଗବାନ। ଆଉ କେହି କେହି ତ କହନ୍ତି, ଆରେ ଭଗବାନ ବିଷୟରେ କ'ଣ ପଚାରୁଛ, ଭଗବାନ ଗୋଟେ ବିରାଟ ସୃଷ୍ଟି କଲେ ଏ ବିରାଟ ସୃଷ୍ଟି କରିବା ପରେ ନଦ ନଦୀ ଏତେ ପ୍ରାଣୀ ପଶୁ ସବୁ ଚର ଅଚର ଜୀବ ତିଆରି କରିଦେଲେ। ଶେଷରେ ସମ୍ଭାଳି ପାରିଲେନି, ତାକୁ ପାଳନ ପୋଷଣ କରିପାରିଲେନି, ଭଗବାନ ନିଜେ ମରିଗଲେ। ଆଉ କେତେ ଜାଗାରେ ତ ଭଗବାନ ସିନେ କଷ୍ଟମରକୁ ଭଗବାନ ବୋଲି କହୁଛନ୍ତି। କଷ୍ଟମର is ଗଡ୍, ଈଶ୍ୱର, ଗ୍ରାହକ ଈଶ୍ୱର। ଆଉ କେତେ ଜାଗାରେ ଦେଖାଯାଏ ତ ସିନେମାର ହିରୋକୁ ମଧ୍ୟ ଭଗବାନ କରିଦେଉଛନ୍ତି। କିନ୍ତୁ ଦେଖାଯାଏ ସିନେମାର ହିରୋ ଯଦି ମେଡ଼ିକାଲ ଯାଆନ୍ତି ମଧ୍ୟ ଦାଢ଼ି ବାଳ ପାଚିଯାଏ, ପ୍ରତି ମୁହୂର୍ତ୍ତରେ ମେକଅପ୍ ନିଅନ୍ତି। ବେଳେବେଳେ ଦେଖାଯାଏ ତ ସିନେମାର ହିରୋ ଭଗବାନ ଆତ୍ମହତ୍ୟା କରିଦିଅନ୍ତି। ଅତଏବ ଇଏ ଅନେକ ପ୍ରକାର ଭ୍ରମ ଧାରଣା ଆମ ଭିତରେ ଅଛି। କେବଳ ପୂର୍ଣ୍ଣ ଜ୍ଞାନର ଅଭାବରୁ ଆମେ ବେଳେବେଳେ ଭଗବାନ କେତେବେଳେ କାହାକୁ ଆମେ ଭଗବାନ କରିବସୁ, ଆଉ ଭଗବାନଙ୍କୁ ଆମ ମାତ୍ରେ ପୂର୍ଣ୍ଣ ବିଶ୍ୱାସ ମଧ୍ୟ କରୁନା, କୋମଳ ବିଶ୍ୱାସ। ତାର କାରଣ କ'ଣ? କାରଣ ଗୋଟିଏ କଥା ଯେ ପୂର୍ଣ୍ଣ ଜ୍ଞାନର ଅଭାବ। କେମିତି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପଚାରିବି ମେଡୁଲା ଓବଲାଙ୍ଗେଟା ମାନେ କ'ଣ? କିନ୍ତୁ ଆପଣ କହିବେ, ହାତ ଯୋଡ଼ିବେ, ଆଜ୍ଞା କ୍ଷମା କରନ୍ତୁ, ମୁଁ ତ ଜାଣିନି ସେ ବିଷୟରେ। କିନ୍ତୁ ଯେଉଁମାନଙ୍କର ବାୟୋଲୋଜିକାଲ ନଲେଜ ଅଛି ସେ ନିଶ୍ଚିତ କହିଦେବେ ଇଏ ବ୍ରେନ୍ର ଗୋଟେ ନର୍ଭ ସିଷ୍ଟମର ଗୋଟିଏ ପାର୍ଟ। ମୁଁ ଆପଣଙ୍କୁ ପଚାରିବି ଯେ ତ୍ରିନିଡାଡ ଟୋବାଗୋ କଣ୍ଟ୍ରି ବିଷୟରେ ଆପଣ ଜାଣିଛନ୍ତି? ଆପଣ କ୍ଷମା କରନ୍ତୁ ଆଜ୍ଞା, ମୁଁ ଜାଣିନି। କିନ୍ତୁ ଯେଉଁମାନଙ୍କର ୱାର୍ଲଡର ଜୋଗ୍ରାଫିକାଲ ନଲେଜ ଅଛି ସେ ତ କହିବେ ଯେ ଆମେରିକାର ଗୋଟିଏ କଣ୍ଟ୍ରି ଅଛି, ଆଇଲାଣ୍ଡ ସବୁ, ତ୍ରିନିଡାଡ ଟୋବାଗୋ। ଅତଏବ ସଜ୍ଜନ, ଆମର ଯେଉଁ ବିଷୟରେ ଜାଗତିକ ଜଗତ ବିଷୟରେ ଯଦି ଆମର ଜ୍ଞାନ ନାହିଁ, ତେବେ ଆମେ ତ ନୀରବ ରହିଯାଉ, ବହୁତ କିଛି କହୁନା, ହାତ ଯୋଡ଼ି ଦେଉ। କିନ୍ତୁ ଭଗବାନଙ୍କ ବିଷୟରେ ଯଦି କିଛି ପଚରାଯାଏ, ଭାରତରେ ତ କିଏ ଯିଏ ଯାହା ପାଇଲେ ତାହା କହିବେ। ତାର କାରଣ କ'ଣ? ଆମେ ସମସ୍ତେ ଭାବି ନେଉ ଭଗବାନ ଭଗବତ ସମ୍ବନ୍ଧୀ ଜ୍ଞାନ ହେଉଛି କେବଳ ଭାବୁକମାନଙ୍କର ଜ୍ଞାନ, ଭାବୁକ ଜ୍ଞାନ ଗୋଟେ କାଳ୍ପନିକ। କିନ୍ତୁ ନା ସଜ୍ଜନ, ଭଗବତ ସମ୍ବନ୍ଧୀ ଜ୍ଞାନ ହେଉଛି ଗୋଟେ ବିଶେଷ ଜ୍ଞାନ, ବିଜ୍ଞାନ, ଟପ୍ ମୋଷ୍ଟ ସାଇନ୍ସ ଇଏ। ଏବଂ ଏଇ ବିଜ୍ଞାନ ସମ୍ବନ୍ଧରେ ଜାଣିବା ପାଇଁ ଆମର ସୋର୍ସ ତଥାକଥିତ ସୋକଲ୍ଡ ସୋର୍ସ ହେଲେ ହେବନି। ଆମମାନଙ୍କର ସୋର୍ସ ଦୁଇଟି ସୋର୍ସ ହେବା ଦରକାର। ଗୋଟିଏ ହେଉଛି ଶାସ୍ତ୍ର ଏବଂ ଅନ୍ୟଟି ହେଉଛି ଯେ ଆଚାର୍ଯ୍ୟ, ପ୍ରାମାଣିକ ଆଚାର୍ଯ୍ୟମାନଙ୍କର ବଚନ। ତେବେ ଭଗବତ ସମ୍ବନ୍ଧରେ ଭଗବାନଙ୍କ ଭଗବାନ ଅଛନ୍ତି କି ନାହାନ୍ତି, ଏ ସମ୍ବନ୍ଧରେ କିଛି ତତ୍ତ୍ୱ ଆଉ ତଥ୍ୟ, ସାକ୍ଷାତ ପ୍ରମାଣ ଆମେ ଆଲୋଚନା କରିବା ଏହାର ପରବର୍ତ୍ତୀ ଭିଡ଼ିଓରେ। ହରେ କୃଷ୍ଣ।